ଜୟ ବାବା ଶ୍ରୀ ମହାକାଳେଶ୍ୱର। ମହାକାଳେଶ୍ୱରଙ୍କର ମନ୍ଦିର କହିବାକୁ ଗଲେ ମଧ୍ୟପ୍ରଦେଶର ଉଜ୍ଜୟିନୀ ସହରରେ ଅବସ୍ଥିତ। ଏଇଠି ଏଇ ଉଜ୍ଜୟିନୀ ସହରକୁ ମହାକାଳଙ୍କର ନଗରୀ ବୋଲି କୁହାଯାଏ। ଏଠାର ରାଜା ହେଉଛନ୍ତି ସ୍ୱୟଂ ଶିବ, ଯାହାର ନାଁ ହେଉଛି ମହାକାଳେଶ୍ୱର। ଏଇଟା ହେଉଛି ତନ୍ତ୍ରପୀଠ ବି କୁହାଯାଏ, କାହିଁକିନା ଏଠି ମହାକାଳୀ ଆଉ ମହାକାଳେଶ୍ୱର ଉଭୟଙ୍କୁ ଦର୍ଶନ ମିଳେ। ଉଜ୍ଜୟିନୀର ପୁରୁଣା ନାଁ ହେଉଛି ଅବନ୍ତିକା। ଏଠାରେ ରାଜା ବିକ୍ରମାଦିତ୍ୟ ଆଉ ବତି ସିଂହାସନ ଅଛି। ଆପଣମାନେ ଏସବୁ ବିଷୟରେ ତ ଆଗରୁ ଜାଣିଛନ୍ତି, କିନ୍ତୁ ଆଜି ଆମେ କଭର କରିବା କେବଳ ମହାକାଳେଶ୍ୱର ମନ୍ଦିର, ତା ଭିତରୁ କେମିତି ଯିବା, କେମିତି ପ୍ରଭୁଙ୍କୁ ଦର୍ଶନ କରିବା, ଏଇସବୁ ମୁଁ କେବଳ ଆଜି ଏକ୍ସପ୍ଲୋର କରିବି। ତାହେଲେ ଆଉ ଡେରି କରିବାନି, ଭିଡ଼ିଓ ଟିକେ ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତ ଦର୍ଶକମାନଙ୍କୁ ଉଜ୍ଜୟିନୀକୁ ସ୍ୱାଗତ।
ମୁଁ ଏବେ ଉଜ୍ଜୟିନୀରେ ବର୍ତ୍ତମାନ ମହାକାଳେଶ୍ୱରଙ୍କର ମନ୍ଦିରକୁ ଯାଉଛି। ମୋ ପଛରେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ମହାକାଳେଶ୍ୱର ମନ୍ଦିର। ଲମ୍ବା ଲାଇନ୍ ଥିଲା, ମୁଁ ବର୍ତ୍ତମାନ ଯାଉଛି।
ହିନ୍ଦୁ ମାନ୍ୟତା ଅନୁସାରେ ବା ପୁରାଣ ଅନୁସାରେ ଆମର ଭାରତବର୍ଷରେ 12ଟା ଜ୍ୟୋତିର୍ଲିଙ୍ଗ ଅଛି ଶିବଙ୍କର, ତାକୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ କୁହାଯାଏ। ତା ମଧ୍ୟରୁ ଗୋଟିଏ ହେଉଛି ଉଜ୍ଜୟିନୀରେ ଥିବା ଏ ମହାକାଳ ମନ୍ଦିର ବା ମହାକାଳେଶ୍ୱର ମନ୍ଦିର। ବହୁତ ଭବ୍ୟ ମନ୍ଦିରଟିଏ।
ମୁଁ ମହାକାଳ ମନ୍ଦିରକୁ ବର୍ତ୍ତମାନ ଚାଲିଛି। ଗୁଡ଼ାଏ ବାଟ ଯିବା ପାଇଁ ବ୍ୟାରିକେଡ଼ ସବୁ ହେଇଛି। ବ୍ୟାରିକେଡ଼ ଭିତରେ ସିଧା ଯିବାର ଅଛି।
ମହାକାଳେଶ୍ୱର ମନ୍ଦିର ଦକ୍ଷିଣମୁଖୀ ବା ଶିବଙ୍କର ମୁହଁଟା ଦକ୍ଷିଣକୁ ଅଛି, ସେଥିପାଇଁ ଏହାକୁ ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ବହୁତ ଭବ୍ୟ ମନ୍ଦିର, ଏହାକୁ ତନ୍ତ୍ରପୀଠ ମଧ୍ୟ କୁହାଯାଏ। ବେଢ଼ା ଭିତରେ ଶିବଙ୍କ ମନ୍ଦିର ବ୍ୟତୀତ ଅନ୍ୟ ମନ୍ଦିର ଗୁଡ଼ିଏ ବି ରହିଛି। ତାକୁ ଆପଣ ଯଦି ଆସୁଛନ୍ତି, ସେଗୁଡ଼ାକ ବି ପରିଦର୍ଶନ କରିବେ, ବହୁତ ଶାନ୍ତି ମିଳିବ ଆପଣଙ୍କୁ। ବାବା ଶ୍ରୀ ମହାକାଳଙ୍କୁ ଦର୍ଶନ କରିବା ପାଇଁ ମୁଁ ବର୍ତ୍ତମାନ ଦେଖନ୍ତୁ ଘର ଭିତରେ ଅଛି, ବ୍ୟାରିକେଡ଼ ଭିତରେ। ବ୍ୟାରିକେଡ଼ଟା ବୋଲି ଦି ସାଇଡ଼ରେ ଘର ଆଉ ମଝିରେ ବାଟ ରଖାହେଇଛି ଯିବା ପାଇଁ, ଦର୍ଶନ କରିବା ପାଇଁ। ଲାଇଟ୍ର ସୁବ୍ୟବସ୍ଥା ଅଛି, ପାଣି ପିଇବା ପାଇଁ, ଖାଇବା ପାଇଁ ତା ଭିତରେ ବି ବ୍ୟବସ୍ଥା ଅଛି। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ସେଇ ଜାଗାରେ ଯେଉଁଟାକୁ ଗର୍ଭଗୃହକୁ ତ ଆମକୁ ଛାଡ଼ିବେ ନାହିଁ। ଗର୍ଭଗୃହ ଆଗରେ ଆମେ ଯାଇକି ପହଞ୍ଚିଗଲୁ। ଭିଡ଼ ସବୁବେଳେ ଏଠି ଲାଗିକି ରହେ। ଭିଡ଼ ଭିତରେ ଦର୍ଶନ କରିବାର ଅଲଗା ମଜା ଥାଏ, କିନ୍ତୁ ଏଠି ଏତେ ସିଷ୍ଟମେଟିକ୍ ଯେ ଏଠି ଦଳାଚକଟା ହେବାର କୌଣସି ସମ୍ଭାବନା ପ୍ରାୟ ନାହିଁ। ଦେଖନ୍ତୁ, ଲାଇନରେ ଲୋକ ଛିଡ଼ା ହେଇଛନ୍ତି ଆଉ ପ୍ରଭୁଙ୍କର ଦର୍ଶନ କରିବେ। ଆଗରେ ଅଛନ୍ତି ନନ୍ଦୀ। ନନ୍ଦୀ ବର୍ତ୍ତମାନ ଏଠି ଶୋଇଛନ୍ତି। ସବୁ ଜାଗାରେ ମୁଁ ଦେଖିଛି, ଅଧିକାଂଶ ଜାଗାରେ ଦେଖିବେ ମନ୍ଦିରରେ ନନ୍ଦୀ ଶୋଇବା ଢଙ୍ଗରେ ଥାଆନ୍ତି ଆଉ ତାପରେ ଶିବ ଭିତରେ ଥାଆନ୍ତି। ସମ୍ମୁଖରେ ମହାକାଳ ବାବାଙ୍କର ଭସ୍ମ ଆଳତି ବେଶ ଦେଖନ୍ତୁ। ସକାଳୁ ଯେଉଁ ବେଶ ହେଇଥାନ୍ତି, ରାତି 4ଟାରୁ କରାହୁଏ, ଭସ୍ମ ଆଳତି ବେଶ ବୋଲି ତାକୁ କୁହନ୍ତି। ଇଏ ବହୁତ ଭବ୍ୟ ହେଇଥାଏ। ୟାକୁ ଅନଲାଇନ୍ ଟିକେଟ୍ ନ କଲେ ଟିକେଟ୍ ମିଳିବାଟା ଭାରି କଷ୍ଟ। ଭସ୍ମ ଆଳତି ଶୃଙ୍ଗାରରେ ବିଭୂତି ଭସ୍ମ ଦିଆଯାଇଥାଏ।
ମୁଁ ଏବେ ମହାକାଳଙ୍କର ପାଖରେ ଅଛି।
ମୋ ସମ୍ମୁଖରେ ବାବା ମହାକାଳେଶ୍ୱର ଦର୍ଶନ ଦେଉଛନ୍ତି, ଆପଣମାନେ ବି ଦର୍ଶନ କରନ୍ତୁ। ଜୟ ଶ୍ରୀ ବାବା ମହାକାଳେଶ୍ୱର, ଜୟ ହୋ, ଜୟ ହୋ, ଜୟ ହୋ। ସମ୍ମୁଖରେ ନନ୍ଦୀ, ପଛରେ ବାବାଙ୍କର ମହାକାଳେଶ୍ୱରଙ୍କର ଲିଙ୍ଗ ଆପଣ ଦର୍ଶନ କରୁଛନ୍ତି। ହଁ, ମୁଁ ବର୍ତ୍ତମାନ ଦର୍ଶନ ସାରିକି ବାହାରି ଆସିଲି। ବେଶୀ ସମୟ ସେଠି ଠିଆ କରାଇ ଦେଉନାହାନ୍ତି, ଭିଡ଼ ବେଶୀ ଜୋର ହେଇଯିବ। ସେଥିପାଇଁ ମୁଁ ବାହାରି ଆସିଲି ପରିକ୍ରମା କରିବା ପାଇଁ। ପ୍ରତି ଶିବ ମନ୍ଦିରରେ ଶିବଙ୍କର ଚାରିପଟେ ବୁଲିବାର ନିୟମ ନାହିଁ, ଆପଣ ଅର୍ଦ୍ଧ ପରିକ୍ରମା ଏହାର ନିୟମ ଅଛି। ତେଣୁ ଅର୍ଦ୍ଧ ପରିକ୍ରମା ମୁଁ କଲା ପରେ ଅନ୍ୟ ମନ୍ଦିର ଦେଖିବା ପାଇଁ ବାହାରି ଆସିଲି। ବେଢ଼ା ପରିସର ଭିତରେ ବହୁତ ଗୁଡ଼ିଏ ମନ୍ଦିର ଅଛି। ତା ଭିତରୁ ମୁଁ ଆସିକି ପହଞ୍ଚିଗଲି ଏକାଦଶ ରୁଦ୍ର ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରିସାରିକି ଆଉ ଗୋଟେ ମନ୍ଦିରକୁ ମୁଁ ବାହାରି ଆସିଲି। ଆସନ୍ତୁ, ଭିତରେ ମନ୍ଦିର ଦେଖିବା ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇଦେଉଛି। ମହାକାଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଉଜ୍ଜୟିନୀ ଆପଣ ଆସିବେ କିନ୍ତୁ ଭୁବନେଶ୍ୱରରୁ। ଆପଣ ଯଦି ଫ୍ଲାଇଟ୍ରେ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ନିୟରେଷ୍ଟ ଏୟାରପୋର୍ଟ ହେଉଛି ଦେବୀ ଅହଲ୍ୟାବାଇ ହୋଲକାର ଏୟାରପୋର୍ଟ ଇନ୍ଦୋରରେ, ଯେଉଁଟା ଉଜ୍ଜୟିନୀ ଠାରୁ 53 କିଲୋମିଟର ଦୂରରେ। ଏଠି ରେଗୁଲାର ଫ୍ଲାଇଟ୍ ଦିଲ୍ଲୀ, ମୁମ୍ବାଇ, ପୁନେ, ଜୟପୁର, ହାଇଦ୍ରାବାଦ, ଭୋପାଳ ଇତ୍ୟାଦି ସହରରୁ ରେଗୁଲାର ଫ୍ଲାଇଟ୍ ଏଠିକି ଆସୁଛି। ଯଦି ଆପଣ ଟ୍ରେନରେ ଆସିବା ପାଇଁ ଚାହୁଁଛନ୍ତି ଭୁବନେଶ୍ୱରରୁ, ତାହେଲେ ଏଠି ଷ୍ଟେସନ ଅଛି, ରେଲୱେ ଷ୍ଟେସନ ଉଜ୍ଜୟିନୀରେ ଅଛି, ଯେଉଁଟା ୱେଷ୍ଟର୍ଣ୍ଣ ରେଲୱେ ଜୋନ୍ରେ ଯାଉଛି। ଏହାର କୋଡ଼୍ ହେଉଛି UJN। ଏଠି ଭୁବନେଶ୍ୱରରୁ ଯଦି ଆପଣ ଆସିବେ, ଦୁଇଟା ଟ୍ରେନ୍ ପୁରୀରୁ ଆସୁଛି ଆମର। ଗୋଟେ ହେଉଛି ପୁରୀ ବଲସାଡ଼ ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟା ଟ୍ରେନ୍ ନମ୍ବର ହେଉଛି 22910। ଏଇଟା କେବଳ ସଣ୍ଡେ ଆସୁଛି। ଆଉ ଗୋଟେ ହେଉଛି ପୁରୀ ଯୋଧପୁର ସୁପରଫାଷ୍ଟ ଏକ୍ସପ୍ରେସ୍, ଯେଉଁଟା ଟ୍ରେନ୍ ନମ୍ବର ହେଉଛି 20813, ଯେଉଁଟା କେବଳ ୱେଡନେସଡେ ଆସେ। ପୁରୀରୁ ଦୁଇଟା ଯାକ ଛାଡ଼ୁଛି। ତେଣୁ ଆପଣ ଯଦି ବାଇ ରୋଡ଼ରେ ଆସିବେ, ରେଗୁଲାର ବସ୍ ସର୍ଭିସ୍ ବି ଅଛି। ଆପଣ ଇନ୍ଦୋର ଠାରୁ ଅଛି 53 କିଲୋମିଟର ଦୂରରେ, ଭୋପାଳ 183 କିଲୋମିଟର, ଅହମ୍ମଦାବାଦରୁ ଅଛି 402 କିଲୋମିଟର, ମୁମ୍ବାଇରୁ ଅଛି 655 କିଲୋମିଟର, ଦିଲ୍ଲୀରୁ 774 କିଲୋମିଟର, ଗ୍ୱାଲିୟରରୁ 451 କିଲୋମିଟର, ଖଜୁରାହୋରୁ 570 କିଲୋମିଟର ଦୂରରେ ଏ ସହର ଅବସ୍ଥିତ। ତେଣୁ ପ୍ରାୟ କିଛି ଅସୁବିଧା ହୁଏ ନାହିଁ।
ଇଏ ହେ ଉଜ୍ଜୟିନୀ। ଇଏ ହେଉଛି ଆମର ପୁରାତନ ସହର ଉଜ୍ଜୟିନୀର ମହାକାଳେଶ୍ୱର ପରିସର। ମହାକାଳେଶ୍ୱର ଦେବଙ୍କୁ ଦର୍ଶନ କଲା ପରେ ଏଠି ଆପଣ ଆସିକି ଦର୍ଶନ କରିବେ ସବୁ। ବଢ଼ିଆ ବଗିଚାଟିଏ କରାହେଇଛି, ଦେଖନ୍ତୁ ମୋ ପଛରେ।
ଇଏ ସବୁ ମହାକାଳଙ୍କର କରିଡରର ଭିତରେ ଏଗୁଡ଼ାକ ସବୁ ଆସୁଛି। ବହୁତ ବଡ଼ ଏରିଆ ନେଇକି କରିଛନ୍ତି। ଏଗୁଡ଼ା ସବୁ ନିର୍ମାଣ କାମ ବର୍ତ୍ତମାନ ଚାଲିଛି, ସରିନାହିଁ।
ମୋ ପଛରେ ଭାରତ ମାତା ମନ୍ଦିର। ଭାରତ ମାତା ମନ୍ଦିର ଦେଖନ୍ତୁ। ଭିତରୁ ତ କ୍ୟାମେରା ଆଲାଉ ନାହିଁ, ତେଣୁ ମୁଁ କ୍ୟାମେରା ତ ନେଇପାରିବିନି, ବାହାରୁ ଆପଣଙ୍କୁ ଖାଲି ଦେଖାଇ ପାରିବି। ଇଏ ହେଲା ଭାରତ ମାତା ମନ୍ଦିର, ଜଷ୍ଟ ଲାଗିକି ଅଛି ଆମର ମହାକାଳଙ୍କ ମନ୍ଦିରକୁ ଲାଗିକି ଭାରତ ମାତା ମନ୍ଦିର। ଏସବୁ କନଷ୍ଟ୍ରକ୍ସନ୍ ଚାଲିଛି ଏବେ। କନଷ୍ଟ୍ରକ୍ସନ୍ ଆଉ କିଛି ଦିନ ଭିତରେ କନଷ୍ଟ୍ରକ୍ସନ୍ ପୁରା ହେଇଗଲେ ଆହୁରି ଭବ୍ୟ ହେଇଯିବ। ଦେଖନ୍ତୁ।
ଶୁଣିଲି ସନ୍ଧ୍ୟାରେ ଲାଇଟିଂର ବ୍ୟବସ୍ଥା ହେଇକି ଭବ୍ୟ ଦେଖାଯାଏ ଆହୁରି ମହାକାଳେଶ୍ୱର ମନ୍ଦିର। ତେଣୁ ତାକୁ ଦେଖିବା ପାଇଁ ମୁଁ ରହିଗଲି ଆଉ ସେଠି ଟିକେ ଚା ପିଇବା ପାଇଁ ବର୍ତ୍ତମାନ ଚା ପିଉଛି। ବହୁତ ବଢ଼ିଆ ଚା ଟିକେ ବାବୁ କରିକି ଦେଲା, 10 ଟଙ୍କା ଲେଖା। ଆଉ ତାପରେ ଦେଖିଲି ସେଠି ରାସ୍ତା କାମ ଚାଲିଛି ସବୁ, ଦେଖନ୍ତୁ ଖୋଳାଖୋଳି ବି ହେଉଛି, ଆହୁରି ଭବ୍ୟ ହେଇଯିବ ସରିଲା ବେଳକୁ। କର୍ପୂର ଗୌରಂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଶିବଙ୍କର ମହିମା ଆପଣମାନଙ୍କୁ ମୁଁ କ'ଣ କହିବି, ସିଏ ତ ବିରାଟ ବ୍ରହ୍ମାଣ୍ଡ ପରିକା। ତେଣୁ ତାକୁ ଆଉ ମୁଁ ବା କ'ଣ କଳନା କରିବି, ତା ବିଷୟରେ କହିବି। ଦେଖନ୍ତୁ ଚାରିପଟେ ଯେଉଁ କରିଡର ହେଇଛି, ମହାକାଳେଶ୍ୱର କରିଡରର ଚାରିପଟେ କି ଭବ୍ୟ ହେଇଛି, ଆଉ କେତେ ମୂର୍ତ୍ତି ସବୁ ରଖାହେଇଛି, ସବୁ ମାର୍ବଲର, କେଉଁଥିରେ ପିତ୍ତଳର, ଏସବୁ ରଖାହେଇଛି। ଯେମିତି ଲେଖା ହେଉଛି ସୁନା ଛାଉଣି ହେଇଯାଇଛି ଏଠି। ରାତିରେ ଭବ୍ୟ ପୁରା ହେଇଯାଇଛି, ଲାଇଟିଂ ପଡ଼ିଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ୟାକୁ ତ ତୁଳନା କରି ହେଉନି।
ମୁଁ ତ ମୋ ଆଖିକି ବିଶ୍ୱାସ କରିପାରୁନି ଯେ ମୁଁ ଆଜି ମହାକାଳେଶ୍ୱର କରିଡର ବୁଲିକି ଦେଖୁଛି। ଇଏ ତ ବର୍ତ୍ତମାନ ନିର୍ମାଣାଧୀନ ଅଛି, ନିର୍ମାଣ ସରିଲେ ଆହୁରି କ'ଣ ହେବ।
ଇଏ ହେଉଛି ଉଜ୍ଜୟିନୀ। ଉଜ୍ଜୟିନୀର କରିଡର ବର୍ତ୍ତମାନ ତିଆରି ଚାଲିଛି। ମୋର ପଛରେ ଆପଣ ଦେଖୁଛନ୍ତି କି ଭବ୍ୟ ହେଇଛି। ଇଏକୁ ତ କଳ୍ପନା କରିହେବନି, ଏହାକୁ ଚିନ୍ତା ବି ମୁଁ କରିପାରୁନି। ଆପଣମାନେ ନିଜେ ଆସନ୍ତୁ, ଦେଖନ୍ତୁ, ତାପରେ ଜାଣିପାରିବେ କେତେ ଭବ୍ୟ ହେଇଛି। ପଛରେ ଗଣେଶଙ୍କର ମୂର୍ତ୍ତି ଦେଖିବେ ଆପଣ। କରିଡରର ପଛପଟେ ମୁଁ ଯଦି ବୁଲେଇଦେବି, ସୁନ୍ଦର କାରୁକାର୍ଯ୍ୟ ଭର୍ତ୍ତା ଭରି ଜିନିଷ ସବୁ ବର୍ତ୍ତମାନ ଚାଲିଛି ତିଆରି, ବର୍ତ୍ତମାନ ସରିନି। ଏଇ ଅଟୋରେ ମୁଁ ଯାଇଥିଲି ବର୍ତ୍ତମାନ ରାତିରେ ଦେଖିବା ପାଇଁ ମହାକାଳେଶ୍ୱର ମନ୍ଦିର। କ'ଣ ହେଇଛି ସେ ମନ୍ଦିର, ବାह! ये हमारा राहुल भाई हमको लेके गया था।
ସାଙ୍ଗମାନେ, ଆଜି ତ ଭିଡ଼ିଓ ବନ୍ଦ କରିବା ପାଇଁ ସମୟ ଆସିଗଲା, ତେଣୁ ମୁଁ ଭିଡ଼ିଓ ବନ୍ଦ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।